ଦୁଇ ଭାଇଙ୍କ ନିଆରା ପ୍ରୟାସ, ୟୁଟ୍ୟୁବରୁ ଚାଷ ଶିଖି ପାଉଛନ୍ତି ଅନେକ ଲାଭ। ଦୁଇ ଭାଇ ଦିଲୀପ ଭୋଇ ଓ ଅଜିତ ଭୋଇ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝଗରାହି ଗାଁରେ ରୁହନ୍ତି। ଦିଲୀପ ପେଶାରେ ଜଣେ ଆଇନଜୀବୀ ଓ ଅଜିତ ପେଶାରେ ଜଣେ ଆୟୁଷ ଡାକ୍ତର। ବାପା ନରେନ୍ଦ୍ର ଭୋଇ ଜଣେ ସଫଳ ପରିବା ଚାଷୀ ହୋଇଥିବା ବେଳେ ରାଜ୍ୟ ସ୍ତରରେ ସଫଳ ପରିବା ଚାଷୀ ରୂପେ ପୁରସ୍କାର ମଧ୍ୟ ପାଇଛନ୍ତି। 2020 ମସିହା କୋଭିଡ ସମୟରେ ବାପ ପୁଅ ବସି ୟୁଟ୍ୟୁବରେ ଥାଇଲାଣ୍ଡରେ ଚାଷ ହେଉଥିବା ପିଜୁଳି ଓ ବରକୋଳି ଚାଷ ବିଷୟରେ ଦେଖିଥିଲେ। ରାୟପୁରରୁ 50 ଗୋଟି ଥାଇଲାଣ୍ଡ ପିଜୁଳି ଗଛ ଓ 10 ଗୋଟି ଥାଇଲାଣ୍ଡ ବରକୋଳି ଗଛ ଆଣି ନିଜ ଚାଷ ଜମିରେ ଲଗେଇଥିଲେ। ଗଛ ଲଗାଇବାର ଏକ ବର୍ଷ ପରେ ଫଳ ଫଳିବା ଆରମ୍ଭ ହେଲା। ଆଉ ଏବେ ଦିନକୁ 20ରୁ 25 କିଲୋ ପିଜୁଳି ଓ 10ରୁ 12 କିଲୋ ବରକୋଳି ଅମଳ ହେଉଛି।
ଆଉ ଲାଷ୍ଟ ଯେତେବେଳେ କୋଭିଡ ହେଲା, କୋଭିଡ ଟାଇମରେ ପ୍ରାୟ ମୁଁ 2 ବର୍ଷ ପର୍ଯ୍ୟନ୍ତ ଖାଲି ରହିଲି। ସେତେବେଳେ ମୁଁ ଚିନ୍ତା କଲି କିଛି ନୂଆ କିଛି କରବାର୍ ଲାଗି। ବାପାଙ୍କର କିଛି ପ୍ରଚୁର ଜମି ବି ଥିଲା। ମୁଁ ନେଟ୍ରେ ସର୍ଚ୍ଚ କଲି ଥାଇଲାଣ୍ଡ ଗୁଆଭା ଚାଷ କରବାର୍ ଲାଗି। ଆଉ ନେଟ୍ରେ ସର୍ଚ୍ଚ କରିକି ମୁଇଁ ରାୟପୁରରୁ ପ୍ଲାନ୍ ଆଣିଲି। ଫାଷ୍ଟ ଟ୍ରାଏଲ୍ ବେସିସ୍ରେ 50ଟା ଭିଏନ୍ଆର୍ ଥାଇଲାଣ୍ଡ ଗୁଆଭା ଆଉ 10ଟା ଆପଲ୍ ବେର୍ ଭିଏନ୍ଆର୍ର ଲଗାଲି। ଲଗାଲା ପରେ ବର୍ଷେ ପରେ ଫଳ ଦେବା ଷ୍ଟାର୍ଟ ହେଲା। ଆଉ ଏବେ ପାଖାପାଖି ଗୋଟେ ଗଛରେ 20ରୁ 25 କିଲୋ ଏବେ ଫଳ ଆସିଯାଉଛି, 50ଟା ଗଛ।
ଚାଷୀ ଫ୍ୟାମିଲିରୁ ମୁଁ ବିଲଙ୍ଗସ୍ କରୁଛେ, ସେଥିଲାଗି ଚାଷ ପ୍ରତି ମୋର ବହୁତ ଆଗ୍ରହ ଅଛି। ଆଉ ଦାଦା ସାଙ୍ଗେ ଆମେ କଥା ହେଇକିରି ଆମେ ଥାଇଲାଣ୍ଡ ଗୁଆଭା ଉପରେ ନେଟ୍ରୁ ସର୍ଚ୍ଚ କଲୁ, ଆଉ ଯେନ୍ଟାକି ରାୟପୁରରୁ ଆଣିକରି ଆସିକରି ଆମେ ଲଗାଲୁ। ଆଉ ସେଥିରେ ବହୁତ ଚାହିଦା ଆମକୁ ଦେଖବାର୍କେ ମିଳିଲା, କାହିଁକି ନା ଏଇଟା ଗୋଟେ ଆମର ଲାଗି ଆଉ ଏ ଏରିଆ ଲାଗି ନୂଆ ହେଲା, ଯେନ୍ଟାକି ତାର ସାଇଜ୍ 500ରୁ 700 ଗ୍ରାମ, 800 ଗ୍ରାମ ରହିଲା। ତାର ସ୍ୱାଦିଷ୍ଟ ବି ବହୁତ ଅଧିକା। ଲୋକ ସମସ୍ତେ ଏଟାକେ ଆଗ୍ରହ କଲେ ଆଉ ସମସ୍ତେ ଏବେ ଘରୁ ଆସିକରି ଆମର ଏଇଟା କିଣିକିରି ନଉଛନ୍। ତାର ବାହାରେ ବି ଆମେ କୋମନା ଆଉ ନୂଆପଡ଼ା, ଖରିଆର ମାର୍କେଟିଂ ଲାଗି ପଠା ହେଇସି।
ପ୍ରଥମ ଥର ପାଇଁ ଅଞ୍ଚଳରେ ବିଦେଶୀ ଫଳ ମିଳୁଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଲୋକେ ପ୍ରତ୍ୟେକ ଦିନ ବଗିଚାକୁ ଆସି ପିଜୁଳି କିଲୋ ପିଛା 60 ଟଙ୍କା ଓ ବରକୋଳି କିଲୋ ପିଛା 80 ଟଙ୍କା ଦେଇ ବେଶ୍ ଉତ୍ସାହର ସହିତ କିଣି ନେଉଛନ୍ତି। ଆଉ ଚାଷୀ ବି ବିକ୍ରି କରି ଭଲ ଦୁଇ ପଇସା ପାଉଥିବା କହିଛନ୍ତି। ଏହି ବିଦେଶୀ ଫଳ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁଆଦିଆ। ଦୁଇ ଭାଇ ନିଜ ପେଶାରେ ବ୍ୟସ୍ତ ଥିବା ସତ୍ତ୍ୱେ ଥାଇଲାଣ୍ଡ ପିଜୁଳି ଓ ବରକୋଳିକୁ ଚାଷ କରି ସଫଳ ହୋଇଥିବା ଦେଖିବାକୁ ମିଳୁଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।